ଜୟ ତ କେବେ ବି କାହାକୁ ନ କହିକି କୁଆଡ଼େ ବି ଯିବନି। ଆଉ ସ୍ପେଶାଲି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଡିଲ୍ ଚାଲିଛି, ଜୟ ତ ଯାହା ବି ହେଇଗଲେ ମୋ ସାଙ୍ଗରେ ରହିବ।
ଏବେ ଆମେ ଅସାମାଜିକ କାମରେ କ'ଣ ପାଇଁ ଛନ୍ଦି ହେଉଛେ? ଏହାଦ୍ୱାରା ଆମ ଜୀବନ ପ୍ରତି ଥିବା ବିପଦ ବେଳକୁ ବେଳ ବଢ଼ି ଚାଲିଛି। ଏଇ କାମ କରିବା ସମୟରେ ଆମେ ଯଦି ଧରା ପଡ଼ିବା, ତାହେଲେ ସିଧା ଜେଲକୁ ଯିବା। ଆପଣ ବାସ୍ ଏତିକି କୁହନ୍ତୁ ଯେ ଆମେ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଛେ?
ତା ମାନେ କ'ଣ ଜୟ ଏ କାମରୁ ଦୂରେଇ ଗଲା? ନା, ମୁଁ ତାକୁ ଯେତିକି ଜାଣିଛି ସିଏ ଏମିତି କାମ କେବେ ବି କରିବନି। ଯଦି ସେ ବ୍ୟାକଆଉଟ୍ କରିବାକୁ ଚାହିଁଥାନ୍ତା, ତାହେଲେ ସେ କଥାଟା ମୋତେ ନିଶ୍ଚୟ ଜଣେଇଥାନ୍ତା। ତେବେ କାହାକୁ କିଛି ନ କହି ସେ କୁଆଡ଼େ ଯାଇଛି? ମୁଁ ତାକୁ ଥରେ କଲ୍ କରିକି ଦେଖେ। ଜୟର ଫୋନ୍ଟା ତ ରିଙ୍ଗ ହେଉଛି, ହେଲେ ସେ ଉଠଉନି। ସେ ତ ଏମିତି ବିଲକୁଲ ବି କରିବା ପିଲା ନୁହଁ। ଜାଣିଛି କି ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିଲ୍ ହେବାକୁ ଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା, କଲ୍ ବ୍ୟାକ୍ ତ କରିବା କଥା ନା, କଲ୍ ବ୍ୟାକ୍ ବି କରୁନି। ବୁଝିପାରୁନି କି ସେ ଏବେ କରୁଛି କ'ଣ ଆଉ ଚାହୁଁଛି କ'ଣ।
ଦେଖନ୍ତୁ ମ୍ୟାଡ଼ାମ୍, ଶମ୍ଭୁ ଭାଇ ପୁଣି କଲ୍ କଲେଣି, ରିସିଭ୍ କରିବି ନା କରିବିନି?
ଉଠା ଉଠା, ଫୋନ୍ ଉଠା। ଏତେ ଟାଇମ୍ ଧରିକି ତମେ ଯଦି ଫୋନ୍ ନ ଉଠେଇବ ତାଙ୍କର, ତାହେଲେ ସେ ତମ ଉପରେ ସନ୍ଦେହ କରିପାରନ୍ତି।
ମ୍ୟାଡ଼ାମ୍, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି। ମୁଁ ଶମ୍ଭୁ ଭାଇଙ୍କର କୌଣସି ବି ଅନିଷ୍ଟ ଚାହେଁନି। ସେ ମୋ ପାଇଁ ମୋ ଭାଇ ପରି। ଦୟାକରି ମୋତେ ତାଙ୍କର କୌଣସି କ୍ଷତି କରିବା କଥା କୁହନ୍ତୁନି। ଯଦି ଏଥିପାଇଁ ମୋତେ ଆପଣ ଦଣ୍ଡ ଦେବାକୁ ଚାହୁଁଛନ୍ତି ତ ଦିଅନ୍ତୁ, ମୁଁ ଜେଲ୍ ଯିବାକୁ ବି ପ୍ରସ୍ତୁତ ଅଛି, କିନ୍ତୁ ମୁଁ ତାଙ୍କ ସହିତ କିଛି ଖରାପ ହେବାକୁ ଦେବିନି।
ମୋତେ ବିଶ୍ୱାସ କର ଜୟ, ଆମେ ବି ତମ ଶମ୍ଭୁ ଭାଇଙ୍କର କିଛି କ୍ଷତି କରିବାକୁ ଚାହୁଁନୁ। ତମ ପରି ଆମେ ବି ତମ ଭାଇଙ୍କର ଭଲ ହିଁ ଚାହୁଁଛୁ। ଆମେ କେବଳ ଏବେ ତାଙ୍କୁ ସେ ଭୁଲ ବାଟରୁ ଫେରେଇ ଆଣିବାକୁ ଚେଷ୍ଟା କରୁଛୁ। ତମେ ତ ନିଜେ ହିଁ କହୁଥିଲ ସେ ବାଧ୍ୟ ହେଇ ଆଉ ଜଣଙ୍କ କଥାରେ କୁଆଡ଼େ ଏସବୁ କାମ କରୁଛନ୍ତି ବୋଲି। ତାହେଲେ ତମେ କ'ଣ ଚାହୁଁଛ, ସେ ସବୁବେଳେ ଏମିତି ଅପରାଧର ଦୁନିଆରେ ରୁହନ୍ତୁ? ଯଦି ଏମିତି କିଛି ଚାହୁଁନ, ତାହେଲେ ଆମକୁ ଟିକେ ସାହାଯ୍ୟ କର, ଯେମିତି ଆମେ ତମ ଶମ୍ଭୁ ଭାଇଙ୍କୁ ସଠିକ୍ ବାଟକୁ ଆଣିପାରିବୁ।
ଦିଦି ଗୋଟେ ଅପରାଧୀକୁ ବଦଳାଇବା କଥା କାହିଁକି କହୁଛନ୍ତି? ସବୁ ଅପରାଧୀଙ୍କ ପାଇଁ ତ ସେମିତି କିଛି କହନ୍ତିନି, ହେଲେ ଶମ୍ଭୁ ପାଇଁ ଏ କଥା କାହିଁକି କହୁଛନ୍ତି?
ରହିଯାଅ ରାହୁଲ, ଆମେ ଆଉ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଧରିପାରିବାନି।
ଆପଣ କ'ଣ ଶମ୍ଭୁକୁ ଜାଣିଛନ୍ତି?
ତା ମାନେ ମୁଁ ଯାହା ଭାବୁଥିଲି ସେଇଟା କ'ଣ ସତ? ଦିଦି କ'ଣ ଶମ୍ଭୁ ଆଉ ତାଙ୍କ ପରିବାରକୁ ଆଗରୁ ଜାଣିଛନ୍ତି? ତାଙ୍କ ସହିତ କ'ଣ ଦିଦିଙ୍କର କିଛି ସମ୍ପର୍କ ଅଛି କି?
ମ୍ୟାଡ଼ାମ୍, ମୋତେ କଥା ଦିଅନ୍ତୁ, ଆପଣ ତାଙ୍କୁ କୌଣସି ବି ବଡ଼ ଦଣ୍ଡ ଦେବେନି।
ଜୟ, ଆକ୍ଚୁଆଲି ସେ କଥା କ'ଣ କି, ସେ ଯାହା କରିଛନ୍ତି ସେଥିପାଇଁ ଦଣ୍ଡ ତ ତାଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ହଁ, ତମେ ଯଦି କହୁଛ ତାଙ୍କ ଦୋଷ ହିସାବରେ ତାଙ୍କ ଦଣ୍ଡକୁ ମୁଁ ଟିକେ କମ୍ କରିବାକୁ ଚେଷ୍ଟା କରିପାରିବି, ଏତିକି ତ ମୁଁ ତୁମକୁ କଥା ଦେଇପାରିବି।